ଗତକାଲି ସୁନ୍ଦରଗଡ଼ ପୌରପାଳିକାର ମହେଶଡିହିଠାରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପଣ ହୋଇଛି। ଶୁକ୍ରବାର ଦିନ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଆଖପାଖ ଅଞ୍ଚଳର ସାଧାରଣ ଲୋକ, ବସ୍ତି ବାସିନ୍ଦା ଏବଂ ଶ୍ରମଜୀବୀମାନେ ସୁବିଧାରେ ପ୍ରାଥମିକ ଚିକିତ୍ସା ସେବା ପାଇପାରିବେ। ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଦୁଇ ଜଣ ଷ୍ଟାଫ୍ ନର୍ସ, ଜଣେ ଲାବୋରେଟୋରୀ ଟେକ୍ନିସିଆନ୍, ପାଞ୍ଚ ଜଣ ଏଏନ୍ଏମ୍ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ସହରାଞ୍ଚଳର ବସ୍ତି ବାସିନ୍ଦା ଏବଂ ଶ୍ରମଜୀବୀ ଶ୍ରେଣୀର ଲୋକଙ୍କ ଆବଶ୍ୟକତା ଦୃଷ୍ଟିରେ ରଖି ସୁନ୍ଦରଗଡ଼ରେ ଗୋଟିଏ ୟୁପିଏଚ୍ସି ଖୋଲାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭଳି ଏଠାରେ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ରହିଛି, କହିଛନ୍ତି ବିଧାୟିକା କୁସୁମ ଟେଟେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯଥା ଦୁର୍ଘଟଣା, ବିଷପାନ, ପୋଡ଼ାଜଳା, ହାତଗୋଡ଼ ଭାଙ୍ଗିଥିବା ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ନବଜାତ ଶିଶୁଙ୍କ ଟୀକାକରଣ, ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ଯତ୍ନ, ଅଣସଂକ୍ରାମକ ରୋଗ ଓ ଇଏନ୍ଟି ଆଦି ଚିକିତ୍ସା ସୁବିଧା ରହିଛି। ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେବା ପାଇଁ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିରାମୟ କେନ୍ଦ୍ର ମଧ୍ୟ ରହିଛି। ସୁନ୍ଦରଗଡ଼ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଲୋକମାନେ ଏବେ ପ୍ରାୟ 20 ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା ପାଇପାରିବେ। ଏହା ସହ ସପ୍ତାହରେ ଗୋଟିଏ ଦିନ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ ଏବଂ ଭେଷଜ ବିଶେଷଜ୍ଞ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ରହି ଆବଶ୍ୟକ ଚିକିତ୍ସା ସେବା ପ୍ରଦାନ କରିବେ, କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ 10ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଛି। ଏବେ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଗୋଟିଏ ୟୁପିଏଚ୍ସି ଖୋଲିଛି। ଖୁବ୍ ଶୀଘ୍ର ଜିଲ୍ଲାର ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରପାଳିକାରେ ଗୋଟିଏ ଲେଖାଏଁ ୟୁପିଏଚ୍ସି ଖୋଲାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କାହ୍ନୁଚରଣ ନାୟକଙ୍କ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଆଶା କର୍ମୀମାନେ ଉପସ୍ଥିତ ଥିଲେ।
ଅର୍ବାନ ଏରିଆରେ କିଛି ଜନସାଧାରଣ ଅଛନ୍ତି, ଖଟିଖିଆ ଯେଉଁଟା କହୁଛୁ ଆମେ, ସେମାନେ କାମ କରିବାକୁ ଯାଇଥାନ୍ତି, ତାଙ୍କର କୌଣସି ସମୟ ନଥାଏ। ସେମାନେ ଏଠି ଆସିକି ସେମାନେ ନିଶ୍ଚୟ ସେଇ ସୁବିଧା ପାଇବେ ବୋଲି ମୋର ଆଶା ଅଛି। ଆଉ ସିଡିଏମ୍ଓ ସାର୍କୁ ମୁଁ ଧନ୍ୟବାଦ ଦେଉଛି, କଲେକ୍ଟର ସାର୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଏଇ ପ୍ରକାର ଆଉ କେତେ ଜାଗା ଯଦି ଅଛି, ତାହେଲେ ଏମିତିଆ କଲେ ସବୁ ଆମର ଯେଉଁ ଗରିବ ଖଟିଖିଆ ମାନେ ସୁବିଧା ପାଇପାରିବେ କହି ମୁଁ ଆଶା କରେ।
ସୁନ୍ଦରଗଡ଼ରେ ଆମର ରାଉରକେଲାରେ ଅଲରେଡ଼ି 10ଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଆମର ଚାଲୁ ରହିଛି। ଆଉ ବର୍ତ୍ତମାନ ଆମର ସୁନ୍ଦରଗଡ଼, ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ଏ ତିନିଟି ଅର୍ବାନ୍ ଏରିଆ ପାଇଁ ଆମର ଅଲରେଡ଼ି ଏ ଯେଉଁ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଯେହେତୁ ଆମର ହଠାତ୍ ସରକାରୀ ଘର ତ ବର୍ତ୍ତମାନ ତିଆରି ଚାଲିଛି, ତେଣୁ ଆମେ ଏଇ ଘରେ ଆମେ ଆରମ୍ଭ କରିଦେଲୁ ଭଡ଼ା ଘରେ। ଆମର ଆର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ କି ସ୍ଲମ୍ ଡ୍ୱେଲର୍ସ ବା ଯେଉଁମାନେ କି ଶ୍ରମଜୀବୀ ଲୋକ, ଯେଉଁମାନେ କି କାମକୁ ଯାଆନ୍ତି ସକାଳୁ ଆଉ ସନ୍ଧ୍ୟାରେ ଫେରନ୍ତି, ସେମାନେ ବି ୟୁଜୁଆଲି ହସ୍ପିଟାଲ ପାଖାପାଖି ସେମାନେ ଆଉ ଯାଇପାରନ୍ତିନି ଚିକିତ୍ସା ପାଇଁ। ତେଣୁ ଏଇଟା ମୁଖ୍ୟତଃ 7ଟାରୁ 11ଟା ଆଉ 5ଟାଠୁ ଇଏ 8ଟା ପର୍ଯ୍ୟନ୍ତ ଇଏ ଚାଲିବ, ଯାହାଫଳରେ ଲୋକମାନେ କାମ କରିକି ଫେରି ସାରିଲା ପରେ ମଧ୍ୟ ସେମାନେ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ। ତାପରେ ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ ମିଶନ ଅନୁକୂଳରେ ଯେଉଁ ପ୍ରୋଗ୍ରାମ ଯାକ ଆମର ଯେଉଁ ଅଛି, ସ୍ୱାସ୍ଥ୍ୟ ଯୋଜନା ଯାକ, ସେ ନ୍ୟାସନାଲ୍ ଟିବି ପ୍ରୋଗ୍ରାମ, ମ୍ୟାଲେରିଆ, ଏ ସବୁଗୁଡ଼ାକ ପ୍ରୋଗ୍ରାମ ଆମର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଅନୁକୂଳରେ ଏଇଟା ସବୁଗୁଡ଼ା ଚାଲୁ ରହିବ। ଆମର ଯେଉଁ ଭ୍ୟାକ୍ସିନେସନ୍, ଏସବୁ ଯାକ କାର୍ଯ୍ୟକ୍ରମ ମଧ୍ୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ, ଏଇ ଯେଉଁ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଇଏ ଆନୁକୂଲ୍ୟରେ ଚାଲିବ। ତେଣୁ ଆମେ ଆଶା କରୁଛୁ, ଏଇଟା ଯେଉଁ ଖୋଲିବା ଦ୍ୱାରା ନିଶ୍ଚିତ ଭାବେ ଏ ଯେଉଁ ଆମର ଗ୍ରାମାଞ୍ଚଳ ଆଉ ଏ ପାଖାପାଖି ଯେଉଁ ଅଛି ବସ୍ତି ଅଞ୍ଚଳ, ତଳି ଅଞ୍ଚଳ, ଏ ସମସ୍ତ ଲୋକ ଠିକ୍ ସମୟରେ ଚିକିତ୍ସା ସୁବିଧା ପାଇପାରିବେ ଏବଂ ତା ସହିତ ଯେଉଁ ଆମର ସ୍ୱାସ୍ଥ୍ୟ ଯୋଜନା ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ।
ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଯାତ୍ରା ଏକ୍ସପ୍ରେସ୍।